ସଞ୍ଜୟଙ୍କୁ ଭୟ କରୁଛି ପାୱାର କରିଡର। ସଞ୍ଜୟଙ୍କୁ ମନାଉଛନ୍ତି ଆଗ ଧାଡ଼ିର ନେତା। ସଞ୍ଜୟଙ୍କ ବିଦ୍ରୋହ ବିଜେଡିରେ ଭାରି ପଡ଼ିପାରେ। ସଞ୍ଜୟଙ୍କ ବିଦ୍ରୋହ ବିଜେଡିରେ ପ୍ରଳୟ ଆଣିପାରିବ, ତାହାକୁ ଭଲ ଭାବେ ବୁଝିଛନ୍ତି ବିଜେଡିର ହାଇକମାଣ୍ଡ। ଆଉ ସେଥିପାଇଁ ଏବେ ସଞ୍ଜୟଙ୍କୁ ପୁଣି ଥରେ ଦଳରେ ଆଗ ଭଳି ଗୁରୁତ୍ୱ ଦେବା ଆରମ୍ଭ ହୋଇଛି। ଗତ କିଛିଦିନ ପୂର୍ବରୁ ସଞ୍ଜୟ ଦାସ ବର୍ମାଙ୍କ ପତ୍ନୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ଭୁବନେଶ୍ୱର ଗୋଟିଏ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ଦେଖା କରିବାକୁ 5ଟି ସଚିବ, ମୁଖ୍ୟମନ୍ତ୍ରୀଙ୍କ ଓଏସ୍ଡି, ସରକାରଙ୍କ ଅନେକ ବରିଷ୍ଠ ମନ୍ତ୍ରୀ, ଅନେକ ନେତା ଯାଇ ହସ୍ପିଟାଲରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ତେବେ ଏଭଳି କିଛି ଖବର ଆସିବା ପରେ ସଞ୍ଜୟଙ୍କ ପ୍ରତି ଥିବା ଆଭିମୁଖ୍ୟ ଦଳ ବଦଳାଇ ଦେଇଛି। ଗତ କିଛି ବର୍ଷ ହେଲା ସଞ୍ଜୟ ବିଜୁ ଜନତା ଦଳରେ ଏକ ପ୍ରକାର ଅଲୋଡ଼ା ହୋଇ ରହିଥିଲେ। ଦଳର ସବୁ ପ୍ରକାର କାର୍ଯ୍ୟକ୍ରମରୁ ତାଙ୍କୁ ଦୂରେଇ ରଖାଯାଉଥିଲା। ଏପରିକି ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପୁରୀରେ ଅନୁଷ୍ଠିତ ହୋଇଥିଲେ ବି ତାଙ୍କୁ ଅଲୋଡ଼ା କରିଦିଆଗଲା। ତେଣୁ ତାଙ୍କୁ ପୁଣି ଗୁରୁତ୍ୱ ଦିଆଯିବା କି ପ୍ରକାର ରାଜନୀତି ତାହା ଅସ୍ପଷ୍ଟ ହେଲେ ମଧ୍ୟ ଏହି ଘଟଣା କିଛିଟା ଗୁରୁତ୍ୱ ବହନ କରୁଛି, ଏଥିରେ ସନ୍ଦେହ ନାହିଁ। 2019ରେ ବ୍ରହ୍ମଗିରିରୁ ହାରିବା ପରେ ତାଙ୍କୁ ଯୋଜନା ବୋର୍ଡ ଅଧ୍ୟକ୍ଷ କରାଯାଇଥିଲା। ମାତ୍ର ପରେ ତାଙ୍କୁ ଏଥିରୁ ବାହାର କରିଦିଆଯାଇଥିଲା। ରାଜନୀତିର ଚକ୍ରାନ୍ତର ଶିକାର ହେଲେ ବୋଲି ତାଙ୍କ ସମର୍ଥକମାନେ କହିଲେ। କିନ୍ତୁ କେଉଁ ପ୍ରକାର ଚକ୍ରାନ୍ତ ତାହା ବିଚାରକୁ ନେବା ନିହାତି ଜରୁରୀ। ସଞ୍ଜୟ ଦାସ ବର୍ମା ଗୋଟିଏ ନିର୍ଦ୍ଦିଷ୍ଟ ଜାତିକୁ ପ୍ରତିନିଧିତ୍ୱ କରନ୍ତି। ସେ ଆଜି ଦଳରେ ଅବହେଳିତ। ତାଙ୍କ ପୂର୍ବରୁ ସେ ଜାତିକୁ ପ୍ରତିନିଧିତ୍ୱ କରୁଥିବା ଅନେକ ନେତା ଏବେ ଦଳରେ ଅବହେଳିତ। ବିଜେଡିର ଏହି ଅଗଣତାନ୍ତ୍ରିକ ପରିଚାଳନାର ଫାଇଦା ନେବା ପାଇଁ ଏବେ ଫୁଲ୍ ଦମରେ ଲାଗିପଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡିର ଯେଉଁ ନିର୍ଦ୍ଦିଷ୍ଟ ଜାତିର ନେତା ଏବେ ଅବହେଳିତ, ସେହି ଜାତିକୁ ପ୍ରତିନିଧିତ୍ୱ କରୁଛନ୍ତି ଧର୍ମେନ୍ଦ୍ର। ଏହାର ଆଭାସ ବିଜେଡି ଅପର ମହଲା ଅନୁଭବ କରିସାରିଲାଣି। Bureau report, Rio news.